ଏବେ ଏବେ ରାସନ କାର୍ଡ଼କୁ ନେଇକି ଆସିଲା ଏକ ଖୁସି ଖବର। ଯଦି ଆପଣଙ୍କର ରାସନ କାର୍ଡ଼ଟି ଅଛି ଆଉ ଆପଣମାନେ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆପଣମାନଙ୍କୁ କରିବାକୁ ହେବ ଏହି ସମସ୍ତ କାମ, ନଚେତ୍ ଆପଣଙ୍କର ରାସନ କାର୍ଡ଼ ହୋଇପାରେ ବାତିଲ। ଏନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି, ପାଖରେ ଥିବା ଯେଉଁ ବେଲ୍ ବଟନକୁ ଅନ୍ କରି ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜାଣିପାରିବେ। ବର୍ତ୍ତମାନ ସୁବିଧା ସହିତ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଅନେକ ନିୟମ ମଧ୍ୟ କରୁଛନ୍ତି। ଯଦି ତାହା ଆପଣମାନେ ପାଳନ ନ କରୁଛନ୍ତି, କ୍ଷତି ସହିପାରେ। ତେବେ ରାସନ କାର୍ଡ଼ ହିତାଧିକାରୀମାନେ ଆପଣଙ୍କୁ ମହଙ୍ଗା ପଡ଼ିପାରେ, ଯଦି ଆପଣଙ୍କର ଏହି କଥାକୁ ଅଣଦେଖା କରୁଛନ୍ତି। ଆଉ ରାସନ କାର୍ଡ଼ରେ ଆସିଥିବା ବଡ଼ ନିୟମ ମାନିବା ପାଇଁ ଏକ ସମ୍ପୂର୍ଣ୍ଣ ସମୟସୀମା ମଧ୍ୟ ସ୍ଥିର କରାଯାଇଛି। ତେଣୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶନାମାବଳୀକୁ ଅନୁସରଣ କରିବାକୁ ଜରୁରୀ, ନଚେତ୍ ଆପଣଙ୍କର କ୍ଷତି ସହିବାକୁ ପଡ଼ିପାରେ। ସବୁଠାରୁ ବଡ଼ କଥା ହେଉଛି, ଏବେ ଆସିଛି ରାସନ କାର୍ଡ଼ରେ eKYCକୁ ନେଇ। ଯଦି ଆପଣମାନଙ୍କର ରାସନ କାର୍ଡ଼ ବହୁତ ଦିନ ପୂର୍ବରୁ ବନେଇ ସାରିଛନ୍ତି ଆଉ ସେଥିରେ ଆପଣଙ୍କର ଆଧାର ଲିଙ୍କ ହେଇନାହିଁ, ତେବେ ଜାଣି ରଖନ୍ତୁ, ଆପଣମାନଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା କମ୍ପଲସରି। ଆଉ ଏହି ଡେଟ୍ ମଧ୍ୟ ଘୋଷଣା ହୋଇଛି, ଏହି ଅକ୍ଟୋବର ମାସ ଶେଷ ତାରିଖ। ଯଦି ଆପଣଙ୍କର ଏହି ଅକ୍ଟୋବର ମାସ ଶେଷ ତାରିଖ ପୂର୍ବରୁ ନ କରନ୍ତି ନିଜର ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ, ତେବେ ଆପଣଙ୍କର ସବୁଦିନ ପାଇଁ ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ଅର୍ଥାତ୍ ଆପଣମାନଙ୍କୁ ରାସନ କାର୍ଡ଼ରେ କରିବାକୁ ପଡ଼ିବ eKYC। ତେବେ ଏନେଇ ସରକାର ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହାର ସମୟସୀମା ରଖାଯାଇଛି। ଯଦି ଆପଣମାନଙ୍କର ଲିଙ୍କ ହୋଇନାହିଁ, ତେବେ ଆପଣମାନଙ୍କୁ ଏହାକୁ ଅଣଦେଖା କରିପାରନ୍ତି, ନଚେତ୍ ଆପଣଙ୍କର ରାସନ କାର୍ଡ଼ଟି ହୋଇଯିବ ବାତିଲ। ତେବେ ଆପଣଙ୍କର ଆଧାର କାର୍ଡ଼ ସହ ଲିଙ୍କ ହୋଇଛି କି ନାହିଁ, ଆପଣଙ୍କର ଡିଲର ସହ କଥା ହେଇକି ଆପଣ ବୁଝିପାରିବେ, ଯାହାଫଳରେ ଆପଣମାନେ ରାସନ କାର୍ଡ଼ରୁ ଚିନ୍ତାରୁ ମୁକ୍ତି ହୋଇପାରିବେ। ଆଉ ଆପଣମାନେ ଅନଲାଇନ୍ରୁ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଫ୍ୟାମିଲିରେ ଗୋଟିଏ ରାସନ କାର୍ଡ଼ରେ କେତେ ଜଣଙ୍କର ଆଧାର ଲିଙ୍କ ହୋଇଛି, ତାହା ଅନଲାଇନ୍ ମାଧ୍ୟମରେ ପ୍ରୋସେସଟି ଆପ୍ଲାଏ କରି ଆପଣ ମଧ୍ୟ ଘରେ ବସି ଦେଖିପାରିବେ, ଯାହାର ଲିଙ୍କ ଏହି ଭିଡ଼ିଓ ଡେସ୍କ୍ରିପସନ୍ ତଳ ଲିଙ୍କରେ ଆପଣଙ୍କୁ ମିଳିଯିବ। ତ ସେ ଲିଙ୍କ ଯାଇ ଟଚ୍ କଲା ପରେ ଡିଟେଲ୍ସଟି ଆପଣଙ୍କୁ ସମ୍ପୂର୍ଣ୍ଣ ପଳେଇ ଆସିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଏଣ୍ଡ ଯାଇ ଦେଖିଦିଅନ୍ତୁ, ଯାହାଫଳରେ ଏହିସବୁ ସମସ୍ୟାର ଆପଣମାନେ ହୋଇଯିବେ ମୁକ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନାଟି ପାଇପାରିଥିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବନ୍ଧୁ ପ୍ରିୟଜନମାନଙ୍କୁ ସେୟାର କରି ଅବଗତ କରାଇ ଦିଅନ୍ତୁ, ଯାହାଫଳରେ ସେମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିକି ସେମାନେ ସବୁକିଛି ଆପ୍ଲାଏ କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.